ଜାଣିବା କଥାର ଆଲୋଚନାକୁ ମଧ୍ୟ ଯିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଜାଣିବା ଉତ୍ତରୀୟ କ'ଣ। ଉତ୍ତରୀୟ, କାରଣ ଶ୍ରୀମନ୍ଦିରରେ ଗୋଟିଏ ଶବ୍ଦ ଅଛି ଉତ୍ତରୀୟ। ଏ ଉତ୍ତରୀୟଟି ବିଶେଷ ଭାବରେ ମହାପ୍ରଭୁଙ୍କର ଅବକାଶ ସମୟରେ ଆବଶ୍ୟକତା ପଡ଼ିଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅନେକ କଥା ଶ୍ରୀମନ୍ଦିର ଜାଣିବା କଥାରେ ରହିଛି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ବିବିଧ କଥା ମଧ୍ୟରେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଉତ୍ତରୀୟ କ'ଣ। ସେ ପାଖରେ ପତିତପାବନ ବାନା ଦୃଶ୍ୟମାନ ହେଉଛି। ଉର୍ଦ୍ଧ୍ୱ ଦେଶରେ ଗୋଟିଏ ଆଜି ଶ୍ୱେତ ବର୍ଣ୍ଣର ବାନା, ଧଳା ବର୍ଣ୍ଣର ବାନାଟିଏ ଲାଗିଛି। ତେଣୁ ସେ ବାନାଟି ଫରଫର ହୋଇ ଉଡ଼ୁଛି। ବିଶେଷ ଭାବରେ ଉତ୍ତର ଦିଗରୁ ଆଜି ପବନ ବି ରହିଛି। ସମସ୍ତ ବାନା ଗୁଡ଼ିକ ଆନନ୍ଦରେ ଉଡ଼ି ଲାଗିଛନ୍ତି, ଗୋଟେ ଆନନ୍ଦର ବାତାବରଣ। ତେବେ ଉତ୍ତରୀୟ କ'ଣ? ଶ୍ରୀମନ୍ଦିର ଜାଣିବା କଥାରେ ଉତ୍ତରୀୟ କ'ଣ ବୁଝିବା। ଉତ୍ତରୀୟ ହେଉଛି, ଆପଣମାନେ ଦେଖିବେ ମହାପ୍ରଭୁଙ୍କର, ଆମେ ସରଳ ଭାବରେ ବୁଝିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାତକାଳରେ ଯାହାକି ଗୋଟିଏ ହେଉଛନ୍ତି ଉତ୍ତରୀୟଟିଏ ପ୍ରଭୁଙ୍କର ଲାଗି ହୁଏ। କେତେବେଳେ ନା ଯେତେବେଳେ ଦ୍ୱାରଫିଟା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥାଏ। ଆଉ ମଙ୍ଗଳ ଆଳତୀ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତଡ଼ପ ଲାଗି ନୀତି ଅନୁଷ୍ଠିତ ହୁଏ ପ୍ରାତକାଳରେ, ଯେତେବେଳେ ମଙ୍ଗଳ ଆଳତୀର ବେଶ ମଇଲମ ବଢ଼ିବ। ବେଶ ମହାପ୍ରଭୁ ବେଶ ଖୋଲା ହେବା ପରେ ପ୍ରଭୁଙ୍କର ସେ ସମୟରେ ତଡ଼ପ ଏବଂ ଉତ୍ତରୀ ଏଇଭଳି ଭାବରେ ଦୁଇଟି ହେଉଛନ୍ତି ମହାପ୍ରଭୁ ପରିଧାନ କରନ୍ତି। ତଡ଼ପ ହେଉଛନ୍ତି ମହାପ୍ରଭୁ ଶ୍ରୀଅଙ୍ଗରେ ପିନ୍ଧିଥାନ୍ତି, ଉତ୍ତରୀଟି ମହାପ୍ରଭୁଙ୍କର ହାତ ଉପରେ ପଡ଼ି ହେଉଛନ୍ତି ଛନ୍ଦ ଆକୃତିର ଗୋଟିଏ ସୁନ୍ଦର ଭାବରେ ଥାଏ। ତେଣୁ ଯେଭଳି ଯଥା ଦେବେ ତଥା ଦେହେ, ଯେମିତି ଆମର ସାଧାରଣ ଭାବରେ ଖଣ୍ଡେ ଆମେ ଯଦି ଲୁଗାପଟା ପିନ୍ଧିଲେ ଆଉ ଖଣ୍ଡେ ହେଉଛନ୍ତି ଉତ୍ତରୀୟ କାନ୍ଧରେ ପକେଇଥାଏ, ସେଭଳି ଭାବରେ ଭଗବାନଙ୍କର ମଧ୍ୟ ସେଇ ସ୍କନ୍ଦ ଦେଶରେ ଗୋଟିଏ ଉତ୍ତରୀୟ ପଡ଼ିଥାଏ, ତାକୁ ଉତ୍ତରୀ କୁହାଯାଏ। ତେଣୁ ତଡ଼ପ ଉତ୍ତରୀ ମହାପ୍ରଭୁ ପିନ୍ଧିଲେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଏ ପ୍ରାତକାଳର କଥା। ତେଣୁ ଶ୍ରୀମନ୍ଦିରର ବିଧିବିଧାନ ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ତଡ଼ପ ଉତ୍ତରୀ ବେଶ ଗୋଟିଏ ସ୍ୱତନ୍ତ୍ର ବେଶ, ଯେଉଁ ତଡ଼ପ ଉତ୍ତରୀ ମହାପ୍ରଭୁ ପରିଧାନ କଲେ ପ୍ରାତକାଳରେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ତେଣୁ ନିତ୍ୟ ଅବକାଶ, ସ୍ନାନାଦି ବିବିଧ ପ୍ରକାରର ଅବକାଶ, ତେଣୁ ସେ ସମୟରେ ମହାପ୍ରଭୁ ଉତ୍ତରୀୟ ଧାରଣ କରନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ତ ସେ ଉତ୍ତରୀୟ ସମ୍ପର୍କରେ ଜାଣିଲେ। ତେବେ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁ ପତିତପାବନ ବାନା ମଧ୍ୟ ଉଡ଼ୁଛି ଏବଂ ଉପରେ ନୀଳଚକ୍ର ଉର୍ଦ୍ଧ୍ୱ।